ବର୍ଣ୍ଣମାଳା ସହିତ ଆମର ସମ୍ପର୍କ ଅତି ନିବିଡ଼। କିଏ ନ ପଢ଼ିଛି ଅ ଆ ହର୍ଷେଇ ଦୀର୍ଘେଇ? ହେଲେ ନୂଆ କଥାଟି ହେଲା, ଏବେ ଉଦ୍ୟାନରେ ପଢ଼ିବା ବର୍ଣ୍ଣମାଳା। ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଛି ନା? ହଁ, ଏମିତି ଏକ ଉଦ୍ୟାନ ଅଛି ନବରଙ୍ଗପୁରରେ। ଅ ଧାଡ଼ିରେ ଲାଗିଛି ଅଁଳା, ଅର୍ଜୁନ, ଅଗସ୍ତି ଭଳି ଗଛ। ଆ ଧାଡ଼ିରେ ଆମ୍ବ, ଆତ ଓ ଆମ୍ବଡ଼ା। ସେହିଭଳି କରେ ଲାଗିଛି କଇଁଥ, କଦମ୍ବ, କରଞ୍ଜ ସାଙ୍ଗକୁ ଶେଷରେ ଲରେ ଲାଗିଛି ଲଙ୍କା ଆମ୍ବ ଓ ଲକ୍ଷ୍ମଣ ଫଳ ଗଛ। କହିବାର ତାତ୍ପର୍ଯ୍ୟ ହେଲା, ଉଦ୍ୟାନରେ ଓଡ଼ିଆ ବର୍ଣ୍ଣମାଳା ସଦୃଶ୍ୟ ଅରୁ ଲ ପର୍ଯ୍ୟନ୍ତ ଗଛ ଲଗାଯାଇଛି। ଲୋକଙ୍କୁ ବର୍ଣ୍ଣମାଳା ଶିକ୍ଷା ଦେବା ସହିତ ଉଦ୍ୟାନକୁ ନୂଆ ରୂପ ଦେଇଛି ନବରଙ୍ଗପୁର ବନ ବିଭାଗ। ପ୍ରାୟ 30 ଏକର ଜମିରେ ଓଡ଼ିଆ ବର୍ଣ୍ଣମାଳା ଉଦ୍ୟାନ। ସହରାଞ୍ଚଳ ବନୀକରଣ ଯୋଜନାରେ ଉଦ୍ୟାନ ଲାଗିଛି 120 ପ୍ରଜାତିର 12,000 ଗଛ। କୋଡ଼ିଙ୍ଗା ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନନ୍ଦଙ୍କ ପରିକଳ୍ପନା, ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଉଦ୍ୟାନ ନିର୍ମାଣ।
ଆମର 12,000 ଉର୍ଦ୍ଧ୍ୱ ଗଛ ସେଠି ଲାଗିଛି ଏବଂ 160ଟା ଭେରାଇଟିର ଗଛ ସେଠି ଲାଗିଛି। ତା ସହିତ ଔଷଧୀୟ ବୃକ୍ଷ ସବୁ ଲାଗିଛି। ଆମର ତାର ହେଉଛି ବିଶେଷତ୍ୱ କ'ଣ ହେଲା, ଯେଉଁ ଆମର ଓଡ଼ିଆ ଅକ୍ଷର ବର୍ଣ୍ଣମାଳା, ଓଡ଼ିଆ ଆଲଫାବେଟ୍, ଯେଉଁ ଓଡ଼ିଆ ବର୍ଣ୍ଣମାଳାର ଅ ଠୁ ଲ ଯାଏ, ସେଇ କ୍ରମରେ ଯେଉଁ ଯାହା ଯାହା ଗଛ ଅଛି ସେଗୁଡ଼ା ସବୁ ସିକ୍ୱେନ୍ସ ୱାଇଜ୍ ଗୋଟେ ଧାଡ଼ି ଧାଡ଼ି କରି ଲଗା ହେଇଛି ପୁରାପୁରି ଓଭରଅଲ୍ ସେ ପ୍ଲାଣ୍ଟେସନ୍ ଉପରେ।
ବର୍ଣ୍ଣବୋଧର ଯେତେ ମାତ୍ରା ସବୁ ଅଛି, ସେ ମାତ୍ରା ଗୁଡ଼ିକ ସେଇଥିରେ ଆମେ ଡେପିକ୍ଟ କରିଛୁ ଆଉ ଗୋଟେ ଘର ତିଆରି କରିଛୁ। ସେଠିକି ଯେକୌଣସି ଯିବ, ସବୁ ପ୍ରକାର ମାତ୍ରା, ଇଏ ମାତ୍ରା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ଭିତରେ ଆହୁରି କେତେ ଗୁଡ଼ିକ ମାଧ୍ୟମରେ କେତେ ଗୁଡ଼ିଏ ଗଛ ଲଗେଇଛୁ।
ଉଦ୍ୟାନ ଭିତରେ ନିର୍ମିତ ଘରର କାନ୍ଥରେ ରଙ୍ଗ ହୋଇନି, ବରଂ କାନ୍ଥରେ 120ଟି ବର୍ଣ୍ଣାକ୍ଷର ଚିତ୍ରଣ କରାଯାଇଛି। ଏହା ଓଡ଼ିଆ ଭାଷା ପ୍ରତି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବ ବୋଲି ଆଶା ରଖିଛନ୍ତି ବିଭାଗୀୟ ଅଧିକାରୀ। ଏହା ସହ ପୁରାଣ, ସଂସ୍କୃତ ଶ୍ଲୋକ ଅନୁସାରେ 8 ପ୍ରକାର ଗଛ ଲାଗିଛି। ବର, ଅଶ୍ୱତ୍ଥ, ଆମ୍ବ, କଇଥ, ତେନ୍ତୁଳି, ବେଲ, ଅଁଳା, ନିମ ଭଳି ବୃକ୍ଷ ଦେଖିବାକୁ ପାଇବେ ବର୍ଣ୍ଣମାଳା ଉଦ୍ୟାନରେ, ଯାହା ପ୍ରଚୁର ପରିମାଣର ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ପ୍ରଦାନ କରିଥାଏ। ଦେଶୀ ଓ ବିଦେଶୀ ଫଳ, ଫୁଲ, ମସଲା ଓ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଭାରତର ମାନଚିତ୍ର କରି ପ୍ରତି ରାଜ୍ୟର ଗଛ ମଧ୍ୟ ଦେଖିବାକୁ ମିଳେ ନବରଙ୍ଗପୁରର ବର୍ଣ୍ଣମାଳା ଉଦ୍ୟାନରେ। ବନ ବିଭାଗର ଏଭଳି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ।
ପ୍ରତ୍ୟେକ ନାଗରିକଙ୍କୁ ମୁଁ ଏଇଟା ଜଣାଇବାକୁ ଚାହୁଁଛି ଆଉ ଶାସନ ଆଉ ପ୍ରଶାସନ ଦୁଇ ଜଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏଇ ପଦକ୍ଷେପ ବହୁତ ଉଚ୍ଚତର ବିଚାର। ଏଇ ବିଚାରକୁ ନେଇକି କେବଳ ଆମର ନବରଙ୍ଗପୁର ଜିଲ୍ଲାର ଗୋଟିଏ ବ୍ଲକରେ ନାହିଁ, ପ୍ରତ୍ୟେକ ଜିଲ୍ଲାର ହେଡକ୍ୱାର୍ଟରରେ ଆଉ ଦେଶର ପ୍ରତ୍ୟେକ ଜାଗାରେ ଯଦି ଏମିତି ଏମିତି ଗୋଟେ ଗୋଟେ ଉଦ୍ୟାନ ହେଉଛି, ଲୋକଙ୍କର ତା ପ୍ରତି ଆକୃଷ୍ଟତା ବଢ଼ିବ।
ବନ ବିଭାଗ ତରଫରୁ ଏକ ବର୍ଣ୍ଣମାଳା ଉଦ୍ୟାନ ସୃଷ୍ଟି କରାଯାଇଛି। ପ୍ରାୟ 20,000 ଚାରା ବା ଗଛ ଏଇଠି ଲଗାଯାଇଛି ଏବଂ ଏଇଟା ପ୍ରାୟ ଶ୍ରୀବୃଦ୍ଧି ହେଲାଣି ଏବଂ ଏଇଟା ଲୋକମାନଙ୍କୁ ଆକୃଷ୍ଟ ବି କଲାଣି। ତାହେଲେ କେବଳ ଆମେ କହିବା ଗଛ ଦ୍ୱାରା ଆକୃଷ୍ଟ ହେଇଗଲେ ଭଲ ହେଲା ନା, ଏହା ସମାଜ ଉପରେ ଏବଂ ପରିବେଶ ଉପରେ ଏବଂ ବୁଦ୍ଧିଜୀବୀ ବା ପିଲାମାନଙ୍କ ଠାରୁ ଆରମ୍ଭ କରି ସମଗ୍ର ଜନସମାଜ ଉପରେ ଏହା ନିଶ୍ଚୟ ପ୍ରଭାବ ପକାଇବ।
ଓଡ଼ିଶା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ବର୍ଣ୍ଣମାଳା ଉଦ୍ୟାନର ବୃକ୍ଷରୋପଣ କରିଛନ୍ତି। ଭାଷା ସହ ପ୍ରକୃତିକୁ ଯୋଡ଼ିବାର ନିଆରା ପ୍ରୟାସକୁ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।